ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଇଂରାଜୀ ଭାଷାର ଅଧିକ ପ୍ରୟୋଗକୁ ନେଇ ଚର୍ଚ୍ଚା। ବ୍ୟାନର ଠାରୁ ପ୍ରକଳ୍ପର ନାମ ସବୁଠି ଇଂରାଜୀରେ ଲେଖା ହୋଇଛି। ପ୍ରତିଯୋଗୀ ମଧ୍ୟ କମ୍ ଓଡ଼ିଆ ଅଧିକ ଇଂରାଜୀ କହୁଛନ୍ତି। ତେବେ ମେଳାରେ ଅଧିକ ସଂଖ୍ୟାରେ ଇଂରାଜୀ ମିଡିୟମ ସ୍କୁଲ ପିଲା ଅଂଶଗ୍ରହଣ କରୁଥିବାରୁ ଏଭଳି ହୋଇଥିବା ଶିକ୍ଷକମାନେ କହିଛନ୍ତି। ସେପଟେ ଶିକ୍ଷା ବିଭାଗର ଅଧିକାରୀ କହିଛନ୍ତି, ଭାଷା ଗୋଟିଏ ସମସ୍ୟା ନୁହେଁ। ଖୋର୍ଦ୍ଧା ବିଜେବି ହାଇସ୍କୁଲ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଏଭଳି କିଛି ଦେଖିବାକୁ ମିଳିଛି। ଏହି ମେଳାରେ ଖୋର୍ଦ୍ଧା ଜିଲ୍ଲାର 50ଟି ସ୍କୁଲରୁ 50 ଜଣ ପ୍ରତିଯୋଗୀ ସେମାନଙ୍କ ପ୍ରକଳ୍ପ ସହିତ ମେଳାରେ ଅଂଶଗ୍ରହଣ କରିଥିଲେ। ହେଲେ ଏହି ମେଳାରେ ଅଧିକାଂଶ ପ୍ରକଳ୍ପ ଆଣିଥିବା ପ୍ରତିଯୋଗୀ ସେମାନଙ୍କ ପ୍ରକଳ୍ପ O ପ୍ରକଳ୍ପ ସମ୍ପର୍କିତ ଲେଖାଗୁଡ଼ିକ Odia ପରିବର୍ତ୍ତେ ଇଂରାଜୀରେ ଲେଖିଥିଲେ।
That are coming from the rain, it will start closing the greenhouse.
ଏପରିକି ସେମାନଙ୍କ ପ୍ରକଳ୍ପ ସମ୍ପର୍କରେ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କୁ Odia ବଦଳରେ ସେମାନେ ଇଂରାଜୀରେ ବୁଝାଉଥିଲେ।
Now you might be wondering that why this kind of process, then we'll be able to conserve a lot of electricity.
ଏଠାରେ କୌଣସି ଓଡ଼ିଆ ଭାଷାର ପିଲାକୁ ପାଠପଢ଼ା ପିଲାକୁ ଲେଖିଥିଲେ ଭଲ ହେଇନଥାନ୍ତା, ଓଡ଼ିଆ ଲେଖିନଥିଲେ? ସେଥିରେ ଓଡ଼ିଆରେ ନ ଲେଖି ଇଂରାଜୀରେ ଲେଖିଛନ୍ତି। ଖାଲି ଏଇ ବୋର୍ଡ଼ଟି ନୁହେଁ, ଭିତରେ ମଧ୍ୟ ଯେଉଁ ପିଲା ଗୁଡ଼ିକ ଲେଖା ହେଇଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରାହେଇଛି, ସେ ପ୍ରୋଜେକ୍ଟ ସାମ୍ନାରେ ଯେଉଁ ତାଙ୍କର ନାଁ ଗୁଡ଼ିକ ଲେଖିଛନ୍ତି ସେ ସବୁ ଇଂରାଜୀରେ ଲେଖୁଛନ୍ତି। ଏବଂ ଯେଉଁ ପିଲା ଗୁଡ଼ିକ ଆସୁଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ଇଂରାଜୀ ବିଦ୍ୟାଳୟର ଛାତ୍ର। ଓଡ଼ିଆ ବିଦ୍ୟାଳୟ ବା ସରକାରୀ ବିଦ୍ୟାଳୟ ବା ଶିଶୁ ମନ୍ଦିରର ପିଲାମାନଙ୍କୁ ଏତେଟା ଏଠାରେ ଗୁରୁତ୍ୱ ଦିଆଯାଇନି।
ନାଇଁ, ଇଂଲିଶ ବିଦ୍ୟାଳୟ ଯେଉଁ ତାକୁ ଯେଉଁ ପ୍ରାଧାନ୍ୟ ଦିଆହେଉଛି ସେ କଥା ଯେଉଁ କହୁଛନ୍ତି, ଓଡ଼ିଆ ବିଦ୍ୟାଳୟ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି। ତ ଆମେ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ କିଭଳି ଭାବରେ ସମସ୍ତେ ଓଡ଼ିଆ ଆମ ଓଡ଼ିଆ ମିଡ଼ିୟମ ସ୍କୁଲରେ କିଭଳି ଭାବରେ ଯତ୍ନବାନ ହେବେ ଏବଂ ପିଲାମାନଙ୍କୁ ପୁଣି ପ୍ରସ୍ତୁତି କରିବେ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆଗକୁ ଆଗକୁ ନିଶ୍ଚୟ ଓଡ଼ିଆରେ ପିଲାମାନେ ନିଶ୍ଚିତ ଭାବରେ ଯତ୍ନଶୀଳ ହେବେ। ଓଡ଼ିଆ ପିଲା ମଧ୍ୟ ସରକାରୀ ସ୍କୁଲର ପିଲାମାନେ ମଧ୍ୟ ଅଧିକ ସଂଖ୍ୟାରେ ଭାଗ ନେବେ।
ଆକ୍ଚୁଆଲି ଆମର language is not a barrier, କିନ୍ତୁ ଯେଉଁ CBSE ପାଟର୍ନର ସ୍କୁଲ ପିଲାମାନେ ଯେଉଁମାନେ ଇଂଲିଶରେ କହୁଛନ୍ତି, ତାଙ୍କର ପାଠ୍ୟ ଗୁଡ଼ିକ ସାଧାରଣତଃ ଇଂଲିଶରେ ତାଙ୍କର ପଢ଼ାଯାଉଛି। ତେଣୁ ପିଲାଙ୍କର ଦେ ଆର୍ ୱେଲ୍ CBSE ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ପିଲା ସେମାନେ, CBSE ହୁଅନ୍ତୁ କିମ୍ବା ICSE ପିଲା ହୁଅନ୍ତୁ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି, ଯେହେତୁ ତାଙ୍କର ଇଂଲିଶ ମାନେ ଲାଙ୍ଗୁଏଜରେ ସେଠି ପାଠପଢ଼ା ହେଉଛି, ତେଣୁକରି ସେମାନେ ଯେଉଁମାନେ ସିଲେକ୍ଟେଡ଼ ହେଉଛନ୍ତି ସେମାନେ ଇଂଲିଶରେ ମାନେ ସେମାନଙ୍କର ପ୍ରୋଜେକ୍ଟଟାକୁ ଉପସ୍ଥାପନା କରୁଛନ୍ତି।